ପିଲାମାନେ ଯେଉଁ ନିଟ୍ ଏକ୍ଜାମ୍ ପାଇଁ ଅପେକ୍ଷା କରିଥିଲେ, +2 ସାଇନ୍ସ ପିଲାମାନେ ଯେଉଁ ନିଟ୍ ଏକ୍ଜାମ୍ ପାଇଁ ଅପେକ୍ଷା କରିଥିଲେ, ନିଟ୍ କେବେ ହେବ, ନିଟ୍ କେବେ ହେବ, ତେଣୁ ଏଇ ଅପେକ୍ଷାର ମାନେ ସମାଧାନ ହେଇଛି, ଅପେକ୍ଷାର ଅନ୍ତ ହେଇଛି। ତେଣୁ ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା। ତେଣୁ ଏଇଟା ଆମର ଶିକ୍ଷାମନ୍ତ୍ରୀ, ନୂଆ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଗୋଟେ ବଡ଼ ନିଷ୍ପତ୍ତି। 2021ରେ ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖା ଲାଗି ସେପ୍ଟେମ୍ବର 12ରେ, ତ ସେପ୍ଟେମ୍ବର 12ରେ National Eligibility cum Entrance Test, ଯେଉଁଟାକି ନିଟ୍ ୟୁଜି ଅନୁଷ୍ଠିତ ହେବ, ଯେଉଁଟାକି କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଅଂଶୀଦାରମାନଙ୍କ ସହ ବିଚାର ବିମର୍ଶ କରାଯିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ନେଇ ଟ୍ୱିଟ୍ ଯୋଗେ ଘୋଷଣା କରିଛନ୍ତି। ଆଜିଠୁ ଏନ୍ଟିଏ ୱେବସାଇଟ୍ରେ ପରୀକ୍ଷା ଆବେଦନ ଆରମ୍ଭ ହୋଇଯିବ, ଯେଉଁଟାକି ନିଟ୍ ପାଇଁ ପରୀକ୍ଷା ସହର ସଂଖ୍ୟା 198କୁ ବୃଦ୍ଧି କରାଯାଇଛି। ଆଉ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି ଯେ ନିଟ୍ ଲାଗି ମଙ୍ଗଳବାର ଅପରାହ୍ନ 5ଟାରୁ ଏନ୍ଟିଏ ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଉ କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ସମୟରେ ସାମାଜିକ ଦୂରତାକୁ ଅଧିକ ପ୍ରଦାନ ଦିଆଯିବ। ଆଉ ପରୀକ୍ଷା କେନ୍ଦ୍ର ହେବାକୁ ଥିବା ସହର ସଂଖ୍ୟା ଇତିମଧ୍ୟରେ 155ରୁ 198କୁ ବୃଦ୍ଧି କରାଯାଇଛି। 2020ରେ ସାରା ଦେଶରେ 3862ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ତେଣୁ ଏଥର ଏହି ସଂଖ୍ୟାକୁ ବୃଦ୍ଧି କରାଯିବ। ସମସ୍ତ ପରୀକ୍ଷାର୍ଥୀଙ୍କୁ ମାସ୍କ ଯୋଗାଇ ଦିଆଯିବ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଯେପରି ଭିଡ଼ ନ ହୁଏ, ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଟାଇମ୍ ସ୍ଲଟ୍ ପ୍ରଦାନ କରାଯିବ। ପରୀକ୍ଷା କେନ୍ଦ୍ରରେ ପଞ୍ଜୀକରଣ ସ୍ପର୍ଶବିହୀନ ରହିବ। ଆଉ ବିଶୋଧନ ସହ ପରୀକ୍ଷାର୍ଥୀଙ୍କୁ ବସିବା ସମୟରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଟ୍କୁ ସ୍ଥଗିତ କରାଯାଇଥିଲା। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବାରୁ ସେପ୍ଟେମ୍ବର 12 ତାରିଖରେ ପରୀକ୍ଷା କରାଇବାକୁ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ପ୍ରାୟ 14ରୁ 15 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତାହାକୁ ନଜର ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା 4000ରୁ ଅଧିକ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକ ନିୟମିତ ଭାବରେ ଯେଉଁ ୱେବସାଇଟ୍ ଅଛି www.nta.nta.ac.in ଓ https://ntaneet.nic.in website ପରିଦର୍ଶନ କରିବାକୁ ଏନ୍ଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଘୋଷଣା। ଏ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ବଡ଼ ଗୋଟିଏ ଘୋଷଣା। ତେଣୁ ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା ଆରମ୍ଭ ହେଉଛି। ତେଣୁ ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ, ପଢ଼ାପଢ଼ି ବହୁତ ଷ୍ଟ୍ରଙ୍ଗ କରିଦିଅନ୍ତୁ, କାହିଁକିନା ଏ ନିଟ୍ ପରୀକ୍ଷା ଯେଉଁ ଅପେକ୍ଷା କରି ରହିଥିଲ, ଏ ପରୀକ୍ଷାର ଏଇ ଯେଉଁ ଅପେକ୍ଷାର ଅନ୍ତ ହୋଇଛି ଏବଂ 12 ତାରିଖ, ସେପ୍ଟେମ୍ବର 12 ତାରିଖ ନିଟ୍ ପରୀକ୍ଷା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.